ଆପଣ ପିଲାଙ୍କୁ ନେଇକି ଆସିଛନ୍ତି ପରୀକ୍ଷା ଦେବା ପାଇଁ?
ଆଜ୍ଞା।
ତ କ'ଣ ଆଶାବାଦୀ ଅଛନ୍ତି ଏଥର ପରୀକ୍ଷାକୁ ନେଇକି?
ପରୀକ୍ଷା ଆଶାବାଦୀ ଆଉ କ'ଣ, ଯଦି ପିଲାଙ୍କର ତାଙ୍କର ମେରିଟ୍ ଉପରେ ନିର୍ଭର କରେ ଆଉ।
ଯେହେତୁ ଚଳିତ ଗତ ଥର ପରୀକ୍ଷା ସେଟା କୋଉଠି କ୍ୟାନସେଲ ହେଲା, ପୁଣି ଥରେ ପରୀକ୍ଷା
ପରୀକ୍ଷା ଦେବା ପାଇଁ ଆସିଛି, ଯେହେତୁ ମେରିଟ୍ର ଟେଷ୍ଟ ହେଲା ପରେ ଯାହା ହବ ଆଉ।
ତ ଆଶାବାଦୀ ଅଛନ୍ତି ପରୀକ୍ଷା ଭଲରେ ନିହାତି ଭାବରେ ହବ?
ନିହାତି ହବ।
ଜଣେ ପରୀକ୍ଷାର୍ଥୀ ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଯେ ଗତ ଥର ବି ମଧ୍ୟ ପ୍ରସ୍ତୁତ ହେଇଥିଲେ ଏବଂ ଭାବୁଛନ୍ତି ଏଥର ପରୀକ୍ଷା କେମିତି ରହିବ?
ପରୀକ୍ଷା କ୍ୱେଶ୍ଚନ୍ ଯେମିତି ଆସିବ ସେ କ'ଣ।
ତ ଗତ ଥର ଯୋଉ ପ୍ରଶ୍ନପତ୍ର ଲିକ୍ ଫଳରେ ଯୋଉ ପରୀକ୍ଷା କ୍ୟାନସେଲ ହେଲା, ପୁଣି ଆପଣମାନେ ଯେହେତୁ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ତ ଭାବୁଛନ୍ତି ଏଥର ସବୁ କିଛି ଠିକ୍ ଠାକ୍ ରହିବ?
ହଁ।
ଆଶାବାଦୀ ଅଛନ୍ତି। ଅଲ୍ the best, ପରୀକ୍ଷା ବହୁତ ହି ଭଲ ହେବ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଆଶାବାଦୀ ଅଛନ୍ତି, ପ୍ରସ୍ତୁତ ହେଇକି ପୁଣି ଥରେ ଆସିଛନ୍ତି ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ। ତାଙ୍କର ଅଭିଭାବକ ମଧ୍ୟ ସାଙ୍ଗରେ ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଆଶା ରଖୁଛନ୍ତି ଯେ ପରୀକ୍ଷା ଠିକ୍ ସେ ହେବ, ଠିକ୍ ଢଙ୍ଗରେ ହେବ ଏବଂ ଯେଉଁଭଳି ଭାବରେ ଅସୁବିଧା ହେଇଥିଲା ସେ ସମସ୍ୟା ଆଉ ଆସିବ ନାହିଁ। ପ୍ରଶ୍ନପତ୍ର କିଭଳି ଭାବରେ ଆସିବ ତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀ ଏ ପରୀକ୍ଷାର୍ଥୀଙ୍କ ଭିତରେ ଗୋଟେ ଟେନସନ୍ ଅଛି। ପରୀକ୍ଷା ଦେବାକୁ ଆସିଛନ୍ତି, ତ କେତେ ଆଶାବାଦୀ ଅଛନ୍ତି ପରୀକ୍ଷା ଏଥର ପରୀକ୍ଷାକୁ ନେଇ କେମିତି ରହିବ ପରୀକ୍ଷା? ଟେନସନ୍ ଅଛନ୍ତି? ଟିକେ ଟେନସନ୍ ଅଛି ନିହାତି। ଟେନସନ୍ ଆସିବା, ମନ ଭିତରେ ଚିନ୍ତା ଆସିବା ସ୍ୱାଭାବିକ କଥା, କିନ୍ତୁ ଭଲ ପରୀକ୍ଷା ହେବ। କ'ଣ ଆଶାବାଦୀ ଅଛନ୍ତି, କେମିତି ପରୀକ୍ଷା ଏଥର ହେବ?
ଭଲ ହବ, ଭଲ ହବ।
କେମିତି ପ୍ରିପେୟାର ହେଇଛନ୍ତି? ଯେହେତୁ ଗତ ଥର ପରୀକ୍ଷା ଯେଉଁଭଳି ଭାବରେ କ୍ୟାନସେଲ ହେଲା, ତ ପରିଶ୍ରମ କରିଥିଲେ, ପୁଣି ଥରେ ଏଥର ପରୀକ୍ଷା ଦେବାକୁ ଯାଉଛନ୍ତି, ଭାବୁଛନ୍ତି ସବୁ କିଛି ଠିକ୍ ଠାକ୍ ରହିବ, ପରୀକ୍ଷା ଠିକ୍ ହେବ ବୋଲି ଭାବୁଛନ୍ତି?
ହଁ, ଭଲ ହବ।
ନିହାତି ଭଲ ହବ। ଅଲ୍ the best ଆପଣଙ୍କୁ। ଏବଂ ଆପଣ ଦେଖୁଛନ୍ତି ଜଣେ ଜଣେ ପରୀକ୍ଷାର୍ଥୀ ଆସୁଛନ୍ତି ଏଇଠି, ସେମାନେ ତାଙ୍କର କେଉଁଠି ରୁମ୍ ଆଲଟ୍ ହେଇଛି ତାକୁ ଦେଖୁଛନ୍ତି, ଦେଖିବା ପରେ ସେମାନେ ପରୀକ୍ଷା ହଲକୁ ଯିବା ପାଇଁ।
ନିହାତି ସୁମନା, ପିଲାମାନଙ୍କୁ ଆପଣ ପଚାରୁଛନ୍ତି ତ ମନରେ ପୁଣି ଥରେ ସେଇ ଟେନସନ ମଧ୍ୟ ପିଲାଙ୍କର ରହିଛି। ଆଉ କୁହାଯାଏ ପିଲାଙ୍କର ପରୀକ୍ଷା ମାନେ ବାପା ମାଙ୍କର ବି ସେତିକି ଟେନସନ ଥାଏ, ସେତିକି ଚିନ୍ତା ଥାଏ। ତ ଯୋଉ ଦୃଶ୍ୟ ଆମେ ଦେଖୁଛୁ ଯେ ପିଲା ଆସୁଛନ୍ତି, ପିଲା ଯେତିକି ଚିନ୍ତିତ ବାପା ମା ବି ସେତିକି ଚିନ୍ତିତ, ଯାହାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଥିଲେ। ମୁଁ ପରବର୍ତ୍ତୀ ସମୟରେ ସୁମନା ଆପଣଙ୍କ ପାଖକୁ ଫେରିବି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଆପଣ ବଲାଙ୍ଗୀରରେ କ'ଣ ଚିତ୍ର ଦେଖୁଛନ୍ତି? ପିଲାମାନେ ବର୍ତ୍ତମାନ ସେଣ୍ଟରକୁ ଆସୁଛନ୍ତି, ଭିତରକୁ ଯାଉଛନ୍ତି, ମନରେ ସେଇ ଟେନସନ, ସେଇ ଚିନ୍ତାଜନକ ଚେହେରା ଆପଣ ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅନେକ ବାଦ ବିବାଦ ପରେ ପୁଣି ଥରେ ନିଟ୍ ପରୀକ୍ଷା ହେଉଛି। ଆମେ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ। ଇଏ ହେଉଛି ପରୀକ୍ଷା କେନ୍ଦ୍ରର ବାହାରର ଦୃଶ୍ୟ। ଧୀରେ ଧୀରେ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ ଭିତରକୁ ଯାଉଛନ୍ତି। ଯେଉଁ ବାହାରେ ରହିଛନ୍ତି ସୁରକ୍ଷାକର୍ମୀ ଏବଂ ଯେଉଁ ଇନଭିଜିଲେଟର ରହିଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ବାହାରେ ବୋର୍ଡ ଦିଆହେଇଛି, ଯେଉଁ ବୋର୍ଡରେ ଲେଖାହେଇଛି ଆପଣ କେଉଁ ସବୁ ଜିନିଷ ନେବେ ଏବଂ କେଉଁ ସବୁ ଜିନିଷ ନେବେ ନାହିଁ। ଆର ପ୍ରଶ୍ନଟି ଯେଉଁ ପଚାରୁଥିଲେ ଆପଣ ଯେ ପରୀକ୍ଷାର୍ଥୀଙ୍କ ମନରେ ଟେନସନ୍ ରହିଛି କି ନାହିଁ, ନିଶ୍ଚିତ ଭାବରେ ଗୋଟିଏ ପରୀକ୍ଷା ଯେତେବେଳେ ବାତିଲ ହୁଏ ଏବଂ ତାପରେ ଆଉ ଥରେ ପୁନଃ ପ୍ରତୀକ୍ଷା ରହେ, ତାକୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ମନରେ ଥାଏ। ମୁଁ ସେଇ ଦୃଶ୍ୟକୁ ଦେଖେଇବି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଦେଖନ୍ତୁ, କଡ଼ାକଡ଼ି ଯାଞ୍ଚ, ପୋଲିସ ବାହିନୀ ପୁରା ମୁତୟନ ଅଛନ୍ତି, ତା ସହିତ ଇନଭିଜିଲେଟର ଅଛନ୍ତି। ମୁଁ ସିଧାସଳଖ ଯୋଡ଼ିବି, ଆପଣମାନେ କ'ଣ ସବୁ ଯାଞ୍ଚ କରୁଛନ୍ତି?
ଆମେ ସବୁ ତାଙ୍କର ID proof ରହିଲେ ଦେଖୁଛୁ, ତାଙ୍କର ସେ ଆଡ଼ମିଟ୍ କାର୍ଡ଼ରେ ସେ ଡେଟ୍ର ଏକ୍ଜାମିନେସନ୍ ହେଉଛି କି ନାହିଁ, ତାପରେ ସେଣ୍ଟରଟା PMC କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ଲେଖା ହେଇଛି କି ନାହିଁ, ଫଟୋ ଆଣିଛନ୍ତି କି ନାହିଁ, ଗୋଟେ ପୋଷ୍ଟ କାର୍ଡ଼ ଫଟୋ ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ସେତିକି ଦରକାର ହେଉଛି।
ପ୍ରଚଣ୍ଡ ଖରା ଅଛି, ତା ଭିତରେ ପରୀକ୍ଷା ଦେବେ, ଯେହେତୁ 3ରୁ 4 ଘଣ୍ଟା ରହିବେ, ଇଲେକ୍ଟ୍ରିକ୍, ପିଇବା ପାଣି ଏସବୁ ନେଇ କେମିତି ସୁରକ୍ଷିତ କରାଯାଇଛି, ସୁନିଶ୍ଚିତ କରାଯାଇଛି?
ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଭିତରେ ପିଇବା ପାଣି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତାପରେ ସବୁ କ୍ୱାର୍ଟରରେ ପଙ୍ଖା ୱେଲ୍ ଭଲ ଭାବରେ ଚାଲୁଛି, ସବୁ ବ୍ୟବସ୍ଥା ହେଇଛି, ସିଟିଂ ଆରେଞ୍ଜମେଣ୍ଟ ସବୁ ପ୍ରପର୍ ହେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଲାଙ୍ଗୀର ହେଉଛି ସବୁଠାରୁ ଗୋଟେ ଉତ୍ତପ୍ତ ସହର। ଯେତେବେଳେ 3ରୁ 4 ଘଣ୍ଟା ପରୀକ୍ଷାର୍ଥୀ ରହିବେ, ସେତେବେଳେ ନିଶ୍ଚିତ ଭାବରେ ଖରା ଆଉ ତାତିକୁ ନେଇକି ପରୀକ୍ଷାର୍ଥୀ ଏବଂ ପରୀକ୍ଷାର୍ଥୀ ବାହାରେ ଯେଉଁମାନେ ଅଭିଭାବକ ଚିନ୍ତା ରହିବା ସ୍ୱାଭାବିକ କଥା। କିନ୍ତୁ ଯେଉଁ କଥାଟି ସୁନିଶ୍ଚିତ କରୁଛନ୍ତି ଯେ ପରୀକ୍ଷା ହଲ୍ ଭିତରେ ପିଇବା ପାଣି ଏବଂ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଯାଇଛି। ଇଏ ଦେଖନ୍ତୁ ଯାଞ୍ଚ କେମିତି କରାଯାଉଛି। ପରୀକ୍ଷାର୍ଥୀମାନଙ୍କୁ ଟିକେ ଟିକେ ପ୍ରତ୍ୟେକ ଜିନିଷ ଯାଞ୍ଚ କରାଯାଉଛି। ଆପଣ ପିନ୍ଧିଥିବା ୱାଚ୍ କହନ୍ତୁ, ପିନ୍ଧିଥିବା ମାଳି କହନ୍ତୁ, ପିନ୍ଧିଥିବା ଚଷମା କହନ୍ତୁ, ସେସବୁ କାଢ଼ି ଦିଆଯାଉଛି ଏବଂ ଇଏ କରୁଛୁ। କିଛି ଅଭିଭାବକଙ୍କ ସହିତ ଯୋଡ଼ି ହେବା, ଯେହେତୁ ଆପଣମାନେ ଛୁଆମାନଙ୍କୁ ହଲ୍ ଭିତରେ ଛାଡ଼ିଛନ୍ତି, କେମିତି ଦେଖୁଛନ୍ତି?
ନିହାତି ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରାଯାଉଛି।
ଆଜ୍ଞା, ଯାହା ବି ହଉ, କ୍ୱେଶ୍ଚନ୍ ଯେନ୍ ଲିକ୍ ହେଲା ତ ଛୁଆମାନେ ହଇରାଣ ହରକତ ହେଲେ। ମୁଇଁ ଆରଥର ବି ମୋର୍ ଛୁଆକେ ପରୀକ୍ଷା କରି ଆଣିଥିଲି, ତ ସେନେ ପାଣିର କିଛି ବ୍ୟବସ୍ଥା ନାଇଁ ଥାଇ। ସରକାର ଚେତିଲେ। କ୍ୱେଶ୍ଚନ୍ ଯେତେବେଳେ ଲିକ୍ ହେଲା, ଛୁଆ ତ ହଇରାଣ ହେଲେ, ଅଭିଭାବକମାନେ ବି ହଇରାଣ ହେଲେ। ଦୀର୍ଘ ଦିନ ଧରି ଯେନ୍ ମାନେ ପରୀକ୍ଷାରେ ଯେନ୍ ପ୍ରିପେୟାର କରିଥିଲେ, ଆଜି ଅତି ସୁନ୍ଦର ଭାବରେ ପରୀକ୍ଷା ବାହାରେ ପାଣିର ବ୍ୟବସ୍ଥା ଅଛି, ବସବା ଲାଗି ଷ୍ଟାଣ୍ଡର ବ୍ୟବସ୍ଥା ଅଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ବସ୍ ବି ସରକାର ଯୋଗାଇଛନ୍ତି।
ଆଜି କେମିତି ବ୍ୟବସ୍ଥା ଅଛି?
କିନ୍ତୁ ଆଗରୁ ଏସବୁର ବ୍ୟବସ୍ଥା ହେଉନଥିଲା।
ଦେଖନ୍ତୁ, ଯେଉଁ କଥାଟି କହୁଛନ୍ତି, ଯେହେତୁ ପୁନଃ ପରୀକ୍ଷା ହେଉଛି, ସେଥିପାଇଁ ପରୀକ୍ଷାର୍ଥୀ ଏବଂ ପରୀକ୍ଷାର୍ଥୀଙ୍କ ବାପା ମାଆଙ୍କ ପାଇଁ ମଧ୍ୟ ପରୀକ୍ଷା ହଲ୍ ବାହାରେ ପିଇବା ପାଣି, ବସିବା ପାଇଁ ଛାଇର ବ୍ୟବସ୍ଥା, ଏ ସବୁ ବ୍ୟବସ୍ଥା ଯେହେତୁ କରାଯାଇଛି, ଗୋଟେ ସୁନିଶ୍ଚିତ ଭିତରେ ଅଛନ୍ତି ଯେ ପରୀକ୍ଷା ହଲ୍ ଭିତରେ ଥିବା ପରୀକ୍ଷାର୍ଥୀ।
ଖରା ହେଉଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ବାପା ମା ବି ଚିନ୍ତାରେ ପିଲାଙ୍କ ସହିତ ଆସୁଛନ୍ତି। ଯେହେତୁ ପୁନଃ ପରୀକ୍ଷା ହେଉଛି, ଥରେ ପିଲା ପରୀକ୍ଷା ଦେଇସାରିଛନ୍ତି, ବାପା ମା ବି ସେତିକି ଚିନ୍ତା ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆଶା କରିପାରିବା ଯେ ସବୁକିଛି ସୁରୁଖୁରୁରେ ହେଉ, ଭଲରେ ହେଉ। ପିଲା ମଧ୍ୟ ସେଇ ଆଶା ନେଇ ଆଜି ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ସମୟରେ ପ୍ରବେଶ କରୁଛନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ, ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।